73ତମ ବନ ମହୋତ୍ସବ ସପ୍ତାହ ପାଳନ କରାଯାଉଛି। ଏହା ଜୁଲାଇ 1ରୁ 7 ତାରିଖ ପର୍ଯ୍ୟନ୍ତ ପାଳନ କରାଯାଇଥାଏ। ନବରଙ୍ଗପୁର ସହର ଜିଲ୍ଲାର ଆଜି ସଦର ମହକୁମା ଠାରେ ଜିଲ୍ଲାସ୍ତରୀୟ ଏହି 73ତମ ବନ ମହୋତ୍ସବ ସପ୍ତାହ ପାଳନ ଅବସରରେ ଆମେ ଛତ୍ରବଟ ଶ୍ମଶାନରେ ଆଜି 2000 ବୃକ୍ଷରୋପଣ କରିବାର ଲକ୍ଷ୍ୟ ଧାର୍ଯ୍ୟ କରିଥିଲୁ। ଆଜି ଏଇଠି ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ଏବଂ ଜନସାଧାରଣଙ୍କ ଉପସ୍ଥିତିରେ 200ରୁ ଅଧିକା ଫଳ ଏବଂ ଅନ୍ୟାନ୍ୟ ଗଛ ରୋପଣ କରାଯାଇଛି ଏବଂ ଆଗାମୀ ଦିନମାନଙ୍କରେ ଅନ୍ୟ ଜାଗା ଗୁଡ଼ିକରେ ମଧ୍ୟ ବୃକ୍ଷରୋପଣ କରାଯିବ। ଆଜି ଆମ ଜିଲ୍ଲାର ଛଅଟି ଯାକ ବନଖଣ୍ଡରେ ମଧ୍ୟ ବିଭିନ୍ନ ଜାଗାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଉଅଛି ଏବଂ ଏହି ଅବସରରେ ମୁଁ ନବରଙ୍ଗପୁର ଜିଲ୍ଲାବାସୀମାନଙ୍କୁ ଅନୁରୋଧ କରୁଛି ଯେ ସେମାନେ ନିଜ ନିଜ ଜାଗାରେ ଗଛ ଲଗାନ୍ତୁ ଏବଂ ପରିବେଶର ସୁରକ୍ଷାରେ ନିଜକୁ ସାମିଲ କରନ୍ତୁ।